ବର୍ତ୍ତମାନ ଜଗତରେ ଭେଦଭାବ, କାମୁକତା, ପ୍ରତିମା ପୂଜା, କୁହୁକ ବସ୍ତୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳ ଭେଦ, ମତଭେଦ, ଈର୍ଷା ଜନ୍ମିଲାଣି।
ହେ ବନ୍ଧୁ, ଫେରି ଆସ ଈଶ୍ୱରଙ୍କ କ୍ରୋଧ ପୂର୍ବରୁ।
ତାହାଙ୍କ କ୍ରୋଧ ସମ୍ମୁଖରେ କିଏ ଠିଆ ହୋଇପାରେ?
ଓ ତାହାଙ୍କ କ୍ରୋଧର ପ୍ରଚଣ୍ଡତାରେ କିଏ ରହିପାରେ?
ତାହାଙ୍କ କୋପ ଅଗ୍ନି ତୁଲ୍ୟ ଜଳଯାଏ ଓ ତାହାଙ୍କ ଦ୍ୱାରା ଶୈଳ ସବୁ ବିଦୀର୍ଣ୍ଣ ହୁଏ। ସମସ୍ତ ପ୍ରକାର କଟୁ ଭାବ, ରାଗ, କ୍ରୋଧ, କଳହ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର ହେଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ।